ତମ ଯାଦବ ମାଝି ମେମୋରିଏଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। 21ତମ ଯାଦବ ମାଝି ମେମୋରିଏଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ସମାରୋହ ଉତ୍ସବ ହୋଇଯାଇଛି। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯାଦବ ମାଝୀଙ୍କ ସୁପୁତ୍ର ବର୍ତ୍ତମାନର ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଦିନରେ ବଜରଙ୍ଗୀ ଉମରକୋଟ ଓ ନୂଆପଡ଼ା ଦଳ ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। ନୂଆପଡ଼ା ପ୍ରଥମେ ବେଟିଂ କରି 20 ଓଭରରେ 229 ରନ କରିଥିଲେ। ବଜରଙ୍ଗୀ ଉମରକୋଟ ଦଳ 229 ରନକୁ ପିଛା କରୁ କରୁ 20 ଓଭରରେ 224 ରନ କରିଥିଲେ। ନୂଆପଡ଼ା ଦଳ ବଜରଙ୍ଗୀ ଉମରକୋଟକୁ 5 ରନରେ ପରାସ୍ତ କରି ଜିତିଥିଲେ। ଖେଳରେ କମେଣ୍ଟେଟର ଭାବରେ ରାଜେଶ ଦଣ୍ଡସେନା, ନଳିନୀ ଦାସ, ସଂଗ୍ରାମ କେଶରୀ ସାହୁ ଯୋଗ ଦେଇଥିଲେ।
ଚାହୁଁଥିଲେ ସେ ଟାର୍ଗେଟକୁ ଆପଣ ଆଚିଭ୍ କରିପାରିଲେ।
ତାକୁ ବଜରଙ୍ଗୀ ଇଲେଭେନ ପୁରା ଚମ୍ପିୟନ ଟିମ୍ ଅଛେ, ଆଉ ତାଙ୍କେ କିଛି ଟାର୍ଗେଟ ଦେବାଟା ଏଇ ଫିଲ୍ଡରେ ତାଙ୍କର ଯେନ୍ତା ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍, ଯେତେ ସ୍କୋର ଦେଲେ ବି ତାଙ୍କର ଲାଗି କମ୍ ଅଛି। ଆଉ ଆମେ 230 କରି କରି 29 କରି କରି ସେମାନକେ ରଖିଲୁ ବୋଲେ ଆମର ବୋଲର ମାନକେ ମୁଇଁ ବହୁତ ବହୁତ କ୍ରେଡିଟ୍ ଦେବାକେ ଚାହିଁବି କି ସେମାନେ ବହୁତ ଭଲ ବୋଲିଂ କଲେ ବୋଲି। ପୂର୍ଣ୍ଣ ମାଝୀ ଯିଏକି 6 ବଲେ 30 ରନ୍ ଥିଲେ ବି ମ୍ୟାଚ୍ ସରେଇ ଦେବେ, ତାଙ୍କୁ ଯଦି ରଖିପାରିଛନ୍ ବୋଲେ ବହୁତ ବଡ଼ କଥା।
Welcome to a presentation party. ଆଜି ଏପରି ଏକ ମୁହୂର୍ତ୍ତ ଯାହା ଯୋଉ ସମୟରେ ବୋଲିଂ ମାନେ ବ୍ୟାଟିଂ ଲାଇନ୍ ଏତେ ଧୀମା ଚାଲୁଥିଲା ତମ ଟିମ୍ର, ନୂଆପଡ଼ା ଟିମ୍ର, ସେଇ ସମୟରେ ହ୍ୟାଟ୍ରିକ୍ ଛକା ଗୋଟେ ଆତ୍ମବିଶ୍ୱାସ ଆଣିଦେଲା ନିଜ ଟିମ୍ ପାଇଁକି, ତ କଣ କହିବେ ସେ ବିଷୟରେ?
ପହଲା ତ ମୁଇଁ ଟିକେ ଜଞ୍ଜାଳ କଲା, ଟିକେ ଲେଟ୍ରେ ଗଲି। ସେଥିଲାଗି ମୋର ଗୋଟେ ଇଣ୍ଟେନସନ୍ ଥିଲା କି ମୁଇଁ କେନ୍ତା କରି ସବୁ ବାଉଣ୍ଡ୍ରି ବାହାର କରିବା ପକାମି, ଆଉ ସେଟା କରବାର ଚକରରେ ମୁଇଁ ହ୍ୟାଟ୍ରିକ୍ ମାରିପାରିଲି।
ନିଶ୍ଚିନ୍ତ ରୂପରେ ଆଉ ଦର୍ଶକମାନଙ୍କର ଉତ୍ସାହ ଥିଲା ହେଲିକପ୍ଟର।
ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ସହ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଏକଏନ୍ ନ୍ୟୁଜ୍।